ଆଜି ଭାରତ, ଓଡ଼ିଶା, ମୟୂରଭଞ୍ଜ, ରାଇରଙ୍ଗପୁର ପାଇଁ ଏକ ଐତିହାସିକ ଦିନ। ସତେ ଯେମିତି ରାଇରଙ୍ଗପୁର ସହର ଆଜି ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ର ଦାଖଲକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି। ଆଜିର ଦିନରେ ଏନ୍ଡିଏ ପ୍ରାର୍ଥିନୀ ରାଇରଙ୍ଗପୁର ମାଟିର ସୁକନ୍ୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦିଲ୍ଲୀରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାକୁ ନେଇ ତାଙ୍କ ରାଇରଙ୍ଗପୁର ବାସଭବନ ସମ୍ମୁଖରେ ଜାତି, ଦଳ, ମତ ନିର୍ବିଶେଷରେ ହଜାର ହଜାର ଶୁଭେଚ୍ଛୁ ଛୁଟି ଆସି ନୃତ୍ୟ, ଆତସବାଜି, ମିଷ୍ଟାନ୍ନ ବଣ୍ଟନ, କେକ୍ ବଣ୍ଟନ, ପରସ୍ପରକୁ ଆଲିଙ୍ଗନ କରିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ଘର ସମ୍ମୁଖ ଜାତୀୟ ରାଜପଥ 220 ନମ୍ବର ଏକ ରକମର ଗହଳିପୂର୍ଣ୍ଣ ହୋଇଉଠିଥିଲା। ପୋଲିସକୁ ଗହଳି କମାଇବାକୁ ନାକେଦମ ହେବାକୁ ପଡ଼ିଥିଲା। ଆଦିବାସୀ ଲୋକେ ତାଙ୍କ ନିଜ ପାରମ୍ପରିକ ବେଶଭୂଷାରେ ଢୋଲ, ବାଜା, ମାଦଳରେ ଉତ୍ସବ ମୁଖର ହୋଇ ସମଗ୍ର ରାଇରଙ୍ଗପୁର ସହରକୁ ଉତ୍ସବ ମୁଖର କରିଦେଇଥିଲେ। ଚାରିଆଡ଼େ ଆନନ୍ଦ ଓ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ପ୍ରଥମେ ନରେନ୍ଦ୍ର ମୋଦିଜୀଙ୍କୁ ଆମ ଏଇ ଉପାନ୍ତ ଅଞ୍ଚଳର ଅଧିବାସୀମାନେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଗୋଟେ ରାଇରଙ୍ଗପୁର ଗୋଟେ ଉପାନ୍ତ ଅଞ୍ଚଳରୁ ଜଣେ ଆଦିବାସୀ ମହିଳାଙ୍କୁ ସେ ଭାରତର ପ୍ରଥମ ନାଗରିକ ହିସାବରେ ସେ ବାଛିଛନ୍ତି ଏବଂ ସେ ଆଜି ନମିନେସନ୍ ଫାଇଲ୍ କଲେ ଆଉ ନିଶ୍ଚିତ ଭାବେ ସେ ବିଜୟ ଲାଭ କରିବେ। ସେଥିପାଇଁ ଆଜି ରାଇରଙ୍ଗପୁର ଉତ୍ସବ ମୁଖର, ଆଜି ନାଚ ଗୀତ ମିଷ୍ଟାନ୍ନ ଖିଆଖି ଆଜି ଭରପୁର ଭାବରେ ଚାଲିଛି ଏବଂ ବର୍ତ୍ତମାନ ଆମର ବର୍ଷା ମଧ୍ୟ ହେଲାଣି, କିନ୍ତୁ ଆମେ ସମସ୍ତେ ରାଇରଙ୍ଗପୁରବାସୀ ଏ ଜଗନ୍ନାଥ ମାଟି, ଏ କିଚକଶ୍ୱରୀ ମାଟି, ନିଶ୍ଚିତ ଭାବେ ଦ୍ରୌପଦୀ ଦିଦି ପ୍ରଥମ ମହିଳା ଆଦିବାସୀ ଜନଜାତିର ସେ ରାଷ୍ଟ୍ରପତି ହେବେ ଏବଂ ତାପରେ ପୁଣି ଆହୁରି ଏ ଓଡ଼ିଶାରେ ଖୁବ୍ ଜୋରସୋରରେ ଉତ୍ସବ ମୁଖର ହେଇ ନାଚ ଗୀତ ସମସ୍ତେ ମସଗୁଲ ହେଇ ରହିବେ।
ଆମର ବହୁତ ଖୁସିର ଦିନ। ଆଜି ଆମର ଦ୍ରୌପଦୀ ଦିଦିର ନମିନେସନ୍, ରାଷ୍ଟ୍ରପତି ପାଇଁ ନମିନେସନ୍ ଫାଇଲ୍ କରାହେଉଛି। ସେଥିପାଇଁ ମୁଁ ଆଜି ଆମର NDA ସରକାର, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ମନ୍ତ୍ରିମଣ୍ଡଳକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ଯେ ସେମାନେ ଜଣେ ଆଦିବାସୀ ମହିଳାଙ୍କୁ ଆଜି ରାଷ୍ଟ୍ରପତି ଭାବରେ ଚୟନ କରିଛନ୍ତି। ଆଉ ଆମର ଏଠି ବହୁତ ଖୁସି ଆଉ ଉଲ୍ଲାସ କେ ସାଥ ଆମେ ତାଙ୍କର ପର୍ବ ପାଳନ କରୁଛନ୍ତି। ଆମ ସମସ୍ତ ରାଇରଙ୍ଗପୁରବାସୀ ବହୁତ ଖୁସି। ଆମର ଯିଏ ରାଇରଙ୍ଗପୁରକୁ ସେ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସେ କୌଣସି ଜାଗାରେ ସେତକା ଝିଅ ଆଜି ଏତେ ବଡ଼ ପଦ ଆମର ମୋଦିଜୀ ତାଙ୍କୁ ଚୟନ କରିଛନ୍ତି। ଆଉ ଜଣେ ଆଦିବାସୀଙ୍କ ପ୍ରତି ତାଙ୍କର ସ୍ନେହ, ବିକାଶ ପାଇଁ ତାଙ୍କର ଉତ୍ସାହ ସେଥିପାଇଁ ଜଣା ହେଉଛି। ଆଉ ଆଜି ଆମର ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆମର ରାଷ୍ଟ୍ରପତି ଦିଦି ଯଦି ରାଷ୍ଟ୍ରପତି ହେଇକିରି ଆମର ଓଡ଼ିଶାକୁ, ଆମ ରାଇରଙ୍ଗପୁରକୁ ନିହାତି ଆମର ଡେଭଲପ୍ କରିବେ। ଆମର ସେ ଟ୍ରାଇବାଲ ଏରିଆରେ ସେମାନେ ଉନ୍ନତି କରିବା ପାଇଁ ମୁଁ ସେ ନିହାତି ଚେଷ୍ଟା କରିବେ। ମୁଁ ସେଥିପାଇଁ ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି ଆଉ ସବୁ
ମୟୂରଭଞ୍ଜ ରାଇରଙ୍ଗପୁରରୁ ଦୀପକ କୁମାର ବେହେରାଙ୍କ ରିପୋର୍ଟ, କ୍ରାନ୍ତିଧାରା।